ଜୟ ଶ୍ରୀ ରାଧେ ଶ୍ୟାମ। ନମସ୍କାର, very very sweet morning. 19 January, Wednesday. ମଙ୍ଗଳ ଗ୍ରହ ଏବେ ଟ୍ରାନଜିଟ୍ କରିଛନ୍ତି। ମଙ୍ଗଳ ଗ୍ରହ ତାଙ୍କ ନିଜ ଗୃହରୁ ବିଛା ରାଶିରୁ ଆସିଛନ୍ତି ଧନୁ ରାଶିକୁ। ଏବେ ସମସ୍ତଙ୍କ ଲାଇଫରେ କିଛି ଭଲ ପରିବର୍ତ୍ତନ ହେବ, କାରଣ ତାଙ୍କର ସ୍ୱଗୃହ ହେଉଛି ଦୁଇଟା, ମେଷ ଆଉ ବିଛା ଘର। ମେଷରେ ବହୁତ ବହୁତ ଭଲରେ ପରଫର୍ମାନ୍ସ କରନ୍ତି, ବହୁତ ଭଲ ରେଜଲ୍ଟ ଦିଅନ୍ତି ତାଙ୍କର। କିନ୍ତୁ ବିଛା ଘରେ ନିଜ ଗୃହ ହେଲେ ମଧ୍ୟ, ଯେହେତୁ ଜଳତତ୍ତ୍ୱ, ମଙ୍ଗଳ ହେଉଛନ୍ତି ଅଗ୍ନିତତ୍ତ୍ୱର ଗ୍ରହ, ଏତେ ଭଲ ରେଜଲ୍ଟ ଦେଇନଥାନ୍ତି ଲୋକମାନଙ୍କୁ, କିନ୍ତୁ ଧନୁରେ ବହୁତ ଭଲ ରେଜଲ୍ଟ ଦେଇଥାନ୍ତି। ମଙ୍ଗଳ ହେଲେ କମାଣ୍ଡର ବା ସୈନିକ, ଦେବତାମାନଙ୍କର ହେଉଛନ୍ତି ସେନାପତି। ଗୁରୁଙ୍କ ଗୃହକୁ ଆସିଛନ୍ତି, ଧନୁ ରାଶିକୁ ଆସିଛନ୍ତି। ଧନୁ ଘର ହେଉଛି ଗୁରୁଙ୍କ ଘର। କିଛି ଶିକ୍ଷା ଲାଭ ମିଳିବ। ଏବେ ଟେକ୍ନିକାଲ ଟେକ୍ନୋଲୋଜିର ଡେଭଲପ୍ ହେବ। ଟେକ୍ନିକାଲ ସବୁ ଜିନିଷରେ ଯେଉଁମାନେ IT ଫିଲ୍ଡରେ ଅଛନ୍ତି, ବହୁତ ଭଲ ଶିକ୍ଷା କିଛି ପାଇବେ। ପୋଲିସ, ଡିଫେନ୍ସ, ସବୁ ମିଲିଟାରୀ ଫୋର୍ସ, ଏମାନଙ୍କୁ ବହୁତ ଭଲ ଶିକ୍ଷା ମଧ୍ୟ ମିଳିବ। ସ୍କିଲ୍ ସମସ୍ତଙ୍କର ଡେଭଲପ୍ ହେବ। ସ୍ପେଶାଲି ମଙ୍ଗଳ ହେଉଛନ୍ତି ଟେକ୍ନିକାଲ ର ହେଉଛି ଡକ୍ଟର ମାନେ ଅପରେସନ୍ କରିବା, ସୋଲଜର ମାନଙ୍କର, ଯେଉଁମାନେ IT ଫିଲ୍ଡରେ ଅଛନ୍ତି, ମଙ୍ଗଳ ଯେଉଁ ଫିଲ୍ଡର ସବୁ ଇନଫ୍ଲୁଏନ୍ସ କରନ୍ତି, ସେଇ ଫିଲ୍ଡରେ ପ୍ରାୟ ସମସ୍ତଙ୍କର ସ୍କିଲ୍ ସବୁ ଡେଭଲପ୍ ହେବ। ଯେଉଁମାନେ ପ୍ଲେୟାର ମାନଙ୍କର, ଯେଉଁମାନେ ସବୁ ଜିମ୍କୁ ଯାଆନ୍ତି, ବହୁତ ଭଲ ଟେକ୍ନିକ୍ ସବୁ ଶିଖିବେ ଆଉ ବହୁତ ଆକ୍ଟିଭ ବି ରହିବେ। ମଙ୍ଗଳଙ୍କର ଯେତେବେଳେ ଟ୍ରାନଜିଟ୍ ହୁଏ, ସେତେବେଳେ ରହିବେ, ମକରକୁ ଯିବେ, ଏକ୍ଜଲ୍ଟେଡ଼ ହେବେ, ଆହୁରି ବହୁତ ଭଲ ରେଜଲ୍ଟ ଦେବେ। କାରଣ ମାର୍ଚ୍ଚ 27 ବେଳକୁ ଯିବେ। ଯେତେ ଦିନ ମଙ୍ଗଳ ରହୁଛନ୍ତି ଧନୁରେ, ସମସ୍ତଙ୍କ ପାଇଁ କେମିତି ହେବ ମୁଁ ଆପଣଙ୍କୁ କହିବାକୁ ଅଛି। ମେଷ ରାଶିଙ୍କର ବହୁତ ବଢ଼ିଆ ରହିବ, କାରଣ ଆପଣଙ୍କର ନାଇନ୍ଥରେ ମଙ୍ଗଳ ଅଛନ୍ତି। ହାୟର ଷ୍ଟଡ଼ି ପାଇଁକି କିଛି ଇଣ୍ଟରେଷ୍ଟ ଆସିବ। ଯାତ୍ରା ବି ବହୁତ ଭଲ ହେବ। କିଛି ଏକ ସୁନ୍ଦର ଗୁରୁ ମିଳିବେ ଆପଣଙ୍କୁ। ଆପଣଙ୍କ ପାଇଁ ବହୁତ ଭଲ ମଙ୍ଗଳ ରେଜଲ୍ଟ ଦେବେ। ଆପଣ ରେଗୁଲାର ମଙ୍ଗଳଙ୍କର କିଛି ମନ୍ତ୍ର ପାଠ କରନ୍ତୁ, ଓಂ ଭୌମାୟ ନମ, ନହେଲେ ସିନ୍ଦୁର ମଥାରେ ଲଗାନ୍ତୁ, ଗଣେଶ ଭଗବାନଙ୍କ ସିନ୍ଦୁର। କିନ୍ତୁ ବୃଷ ରାଶି ଆପଣଙ୍କର ଏଇଟ୍ ହାଉସ୍ରେ ଅଛନ୍ତି, ବହୁତ କେୟାରଫୁଲ୍ ରୁହନ୍ତୁ। ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି, କିମ୍ବା କୌଣସି ଲୋକ, ଘରର ଲୋକ କୌଣସି ଦୂରେଇ ଯାଇପାରନ୍ତି, ଡିଭୋର୍ସ କିମ୍ବା ଆପଣଙ୍କର କିମ୍ବା ଡିଟାଚ୍ ହେଇଯିବେ, କିଛି ଡେଥ୍, ଯେଉଁମାନେ ଓଲ୍ଡ ପର୍ସନ୍ ଅଛନ୍ତି, କିଛି ଆକ୍ସିଡେଣ୍ଟରେ ଡେଥ୍ ହେବାର ପସିବିଲିଟି ଅଛି, ଇଲେକ୍ଟ୍ରୋନିକ୍ ସାମାନ ଭାଙ୍ଗିଯିବାର ପସିବିଲିଟି ଅଛି। ଆପଣ ଟିକେ କେୟାରଫୁଲ୍ ରହିବେ। ଆପଣ ଏଥିପାଇଁ କିଛି ଭୟ କରନ୍ତୁ ନାହିଁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ନହେଲେ ଶୁଣନ୍ତୁ, ରେଗୁଲାର ଶୁଣନ୍ତୁ, ଆପଣଙ୍କୁ ଚାହୁଁ ଚାହୁଁ ସମୟ ପାସ୍ ହେଇଯିବ। ମିଥୁନ ରାଶି, ଆପଣଙ୍କର ସେଭେନ୍ଥ ହାଉସ୍ରେ ମଙ୍ଗଳ ଅଛନ୍ତି, ଯିଏକି ଆପଣଙ୍କର ଏକାଦଶ ଘରର ଅଧିପତି, ସିକ୍ସ ଘରର ବି ଅଧିପତି। ଶତ୍ରୁଙ୍କ ସହିତ ତ କିଛି ପେପର ଡକୁମେଣ୍ଟ କାର୍ଯ୍ୟ ଆପଣଙ୍କର ହେବ। ତା ସହିତ କିଛି ବିଜନେସ୍ ମଧ୍ୟ କରିବେ। କୌଣସି ଅନ୍ୟ ଲୋକ ଆସିପାରନ୍ତି। କୌଣସି ଆପଣଙ୍କର ଜବ୍ ରିଲେଟେଡ଼ କିଛି ଲାଭ ବି ମିଳିବ। କିଛି ନୂଆ ବିଜନେସ୍ କରିବେ। ଆଉ ଷ୍ଟୁଡେଣ୍ଟ ମାନେ ଆପଣଙ୍କର ଏକ ନୂଆ ଫ୍ରେଣ୍ଡ କିଏ ଆସିବେ ଆପଣଙ୍କର। ଆପଣ ରେଗୁଲାର ଓମ୍ କାର୍ତ୍ତିକେୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କୁ ମଙ୍ଗଳଙ୍କର ବହୁତ ଭଲ ରେଜଲ୍ଟ ବି ମିଳିବ। କର୍କଟ ରାଶି, ଆପଣଙ୍କର ସିକ୍ସ ଗୃହରେ ଯେହେତୁ ଅଛନ୍ତି ମଙ୍ଗଳ, ଶତ୍ରୁକୁ ଜୟ କରିବେ। ଯେଉଁମାନେ କିଛି କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଯଦି ଏହି ସମୟରେ ଆପଣଙ୍କର ପଡ଼ୁଛି, ନିଶ୍ଚୟ ଏକ୍ଜାମ୍ କ୍ରାକ୍ କରିବେ। ଆଉ ଆପଣଙ୍କର ହେଲ୍ଥ ଇସ୍ୟୁ କିଛି ଆସିପାରେ, କୌଣସି ଲିଟିଗେସନର ହେବା ପସିବିଲିଟି ଅଛି। ଅବଶ୍ୟ ଲିଟିଗେସନକୁ ହ୍ୟାଣ୍ଡେଲ୍ ବି କରିବେ ଆପଣ। ଆହୁରି ଆପଣ କିଛି ଛୋଟ ଛୋଟ ପେଣ୍ଡିଂ କାମ ଅଛି କରିବାକୁ, ଯେଉଁମାନଙ୍କର କିଛି ଅପରେସନ୍ ବି ଯୋଗ ଅଛି, ଯେଉଁମାନଙ୍କର ହେଲ୍ଥ ରିଲେଟେଡ଼ କିଛି ଚାଲିଛି ଏଇ ଦିଗରେ, ଆପଣ ରେଗୁଲାର ଦୁର୍ଗା କବଚ ଶୁଣନ୍ତୁ କିମ୍ବା ଓಂ ଭୌମାୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ। ସିଂହ ରାଶି ଆପଣଙ୍କ ପାଇଁ ତ ବହୁତ ବଢ଼ିଆ ଅଛି।
ଆପଣଙ୍କର ପଞ୍ଚମରେ ଯେହେତୁ ମଙ୍ଗଳ ଅଛନ୍ତି, ଆପଣଙ୍କ ପାଇଁକି ବହୁତ କିଛି ନୂଆ ସ୍କିଲ୍ ଶିଖିବେ, ଶିକ୍ଷା ଲାଭ ହେବ। ସନ୍ତାନ ସମ୍ବନ୍ଧିତ କିଛି ନ୍ୟୁଜ୍ ପାଇପାରନ୍ତି। ପୁତ୍ର ସନ୍ତାନ ହେବାର ପସିବିଲିଟି ବହୁତ ଅଛି। ଯାହା ବି ହଉ, ପୁତ୍ର ହଉ, କନ୍ୟା ହଉ, ଆପଣଙ୍କ ପାଇଁକି ବହୁତ ବଢ଼ିଆ ରହିବ। ଆଡ଼ମିସନ୍ ବି ହେବ। ତା ସହିତ ଆପଣଙ୍କ ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ବହୁତ ବଢ଼ିଆ ଅଛି ଆପଣଙ୍କ ପାଇଁ। ଆପଣ ମଙ୍ଗଳବାର ଦିନ ଲାଲ ଫୁଲ ହନୁମାନଙ୍କୁ ଅର୍ପଣ କରିବେ। କନ୍ୟା ରାଶି, ଆପଣଙ୍କ ପାଇଁ ଏଇ ମଙ୍ଗଳ ଟ୍ରାନଜିଟ୍ ଚତୁର୍ଥରେ ଥିବାରୁ ଘର, ଗାଡ଼ି ଏଇ ସମ୍ବନ୍ଧରେ କିଛି କାମ ହେବ। ଏ ଦିଗରେ କିଛି ଇଲେକ୍ଟ୍ରୋନିକ୍ର ସାମାନ କିଛି କିଣାକିଣି କରିବେ। କମ୍ପ୍ୟୁଟର କିମ୍ବା ଆପଣ ଲ୍ୟାପଟପ୍, ଫୋନ୍ ଏସବୁର ପସିବିଲିଟି ଅଛି। ଘର, ଗାଡ଼ି କିଛି ଚେଞ୍ଜ ହେବ, କାମ ବି ହେବ। ଆପଣ ଆହୁରି ବେଟର୍ ହେବା ପାଇଁକି ମଙ୍ଗଳବାର ଦିନ ଆପଣ ଗାଈକୁ କିଛି ଖାଇବାକୁ ଦେବେ ଆଉ ମାଆଙ୍କୁ ମଧ୍ୟ କିଛି ହେଲ୍ପ କରିବେ। କିଚେନ୍ର କ୍ଲିନ୍ କରିବେ, କିଛି କିଛି କିଚେନ୍କୁ ବା ଆପଣ ଗ୍ୟାସ୍କୁ ବହୁତ ଭଲ ଭାବରେ ସଫା କରିବେ। ତୁଳା ରାଶି, ଆପଣଙ୍କର ତୃତୀୟରେ ଯେହେତୁ ଅଛନ୍ତି, ମଙ୍ଗଳ ଅଛନ୍ତି, ବହୁତ ଏନର୍ଜି ଆସିବ, କାମ କରିବେ। ଆପଣ ଫୋନ୍ କିଣିବାର ପସିବିଲିଟି ଅଛି। ତା ସହିତ ଆପଣ ପାଖ ପାଖ ଜାଗାକୁ ଯାହା ଧାଁ ଧପଡ଼ କରିବେ, ଏସବୁ କାର୍ଯ୍ୟ ଆପଣ କରିବେ। ଆପଣ କାନରେ ମଙ୍ଗଳବାର ଦିନ ଟିକେ ସିନ୍ଦୁର ଲଗାଇବେ, ଦେବ ଦେବୀଙ୍କର, କୌଣସି ଦେବଦେବୀଙ୍କର ସିନ୍ଦୁର। ବିଛା ରାଶି, ଆପଣଙ୍କର ଦ୍ୱିତୀୟରେ ମଙ୍ଗଳ ଅଛନ୍ତି। ପାରିବାରିକ ଲାଇଫରେ କଡ଼ା କଥା କହି କୁହନ୍ତୁ ନାହିଁ, କଳି ଝଗଡ଼ା ଇସ୍ୟୁ ହେଇପାରେ। ଫାଇନାନ୍ସକୁ କିଛି ଗ୍ରୋଥ୍ କରିବା ପାଇଁ କି ଚାହିଁବେ। ଆପଣଙ୍କର ଖାଦ୍ୟ ଠିକ୍ ଭାବରେ ଖାଇବା ପାଇଁକି ଟ୍ରାଏ କରନ୍ତୁ। ଅବଶ୍ୟ ଅର୍ଥ ବି କିଛି ଆପଣଙ୍କୁ ଭଲ ଅର୍ଥ ପ୍ରାପ୍ତି ହେବ। ଆପଣ ଓମ୍ ଭୋମାୟ ନମ ଜପ କରନ୍ତୁ। ଧନୁରାଶି, ଲକ୍ଷ୍ମୀ ଯୋଗ, ଚନ୍ଦ୍ର ଅଛନ୍ତି ଆପଣଙ୍କ ଘରେ, ମଙ୍ଗଳ ଆସିଗଲେ ଚନ୍ଦ୍ର ମଙ୍ଗଳ ଲକ୍ଷ୍ମୀ ଯୋଗ ଆସୁଛି। ତଥାପି ଆପଣ କିଛି ରାଗ ଚିଡ଼ା ଆସିବ ଆପଣଙ୍କ ପାଇଁକି। କିଛି ଭାଗ୍ୟ ମଧ୍ୟ ସାଥୀ ଦେବ। ଭାଗ୍ୟ ଗୃହର ଅଧିପତି ଆସିଯାଇଛନ୍ତି ଆପଣଙ୍କର। ସନ୍ତାନ ରିଲେଟେଡ଼ ମଧ୍ୟ କିଛି ଲାଭ ମିଳିବ। ଆପଣଙ୍କ ଦ୍ୱାଦଶ ଘରର ଅଧିପତି ଆସିଛନ୍ତି, ପଞ୍ଚମ ଭାଗ୍ୟ ଘର ତ ନୁହେଁ, ପଞ୍ଚମ ଘରର ଅଧିପତି ଆସିଛନ୍ତି ଆପଣଙ୍କ ଘରକୁ। ଅବଶ୍ୟ ଆପଣଙ୍କୁ ସନ୍ତାନ, ଷ୍ଟଡି ଏହି ସମ୍ବନ୍ଧିତ କିଛି ଲାଭ ବି ମିଳିବ ଆପଣଙ୍କୁ। ଆପଣ କିଛି ଖର୍ଚ୍ଚ ମଧ୍ୟ ଆପଣଙ୍କର ହେବ, ଘର ପାଇଁକି, ନିଜ ଲୋକ ପାଇଁକି କରିବେ। ଆପଣ ଗଣେଶ ଭଗବାନଙ୍କୁ ମଙ୍ଗଳବାର ଦିନ ଲାଲ ଫୁଲ ଅର୍ପଣ କରନ୍ତୁ। ମକର ରାଶି, ଆପଣଙ୍କର ଦ୍ୱାଦଶରେ ଥିବାରୁ ମଙ୍ଗଳ, ବହୁତ ଖର୍ଚ୍ଚ ଅଛି। ପାଦ ପ୍ରୋବ୍ଲେମ ହେବ, କିଛି ପାଦ ବାଡ଼େଇ ହେଇଯିବା, କିଛି ଆକ୍ସିଡେଣ୍ଟ ପସିବିଲିଟି ଅଛି। ସେଥିପାଇଁ ଘରୁ ଯେତେବେଳେ ବାହାରିବେ, ଜୟ ହନୁମାନ ତିନିଥର କହିକି ବାହାରିବେ। ପାଦର ବି ଏବେ କେୟାର ନିଅନ୍ତୁ। ଆପଣଙ୍କର କିଛି ଗାଡ଼ି, ଘର, ଭୂମି ଏଇ ସମ୍ବନ୍ଧରେ କିଛି ଖର୍ଚ୍ଚ ମଧ୍ୟ ହେବ। ପ୍ଲେସ୍ ଚେଞ୍ଜ ହେବାର ପସିବିଲିଟି ଅଛି। ଆପଣ ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ ମଙ୍ଗଳବାର। କୁମ୍ଭ ରାଶି, ଆପଣଙ୍କର ଏକାଦଶ ମଙ୍ଗଳ, ଆପଣ କେୟାରଫୁଲ ରହିବେନି, ଆବଶ୍ୟକ ନାହିଁ କୌଣସି। ଏକରେ ବୃହସ୍ପତି ଆପଣଙ୍କ ଗୃହରେ ଅଛନ୍ତି, ମଙ୍ଗଳ ମଧ୍ୟ ବହୁତ ଭଲ ଆସିଗଲେ ବହୁତ କାମ ଭଲରେ ହେବ। ନୂଆ ଏନର୍ଜି, ନୂଆ ଏନ୍ଥୁ ଏସବୁ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ମଙ୍ଗଳ ରେଜଲ୍ଟ ଦେବେ। ଆପଣ ମଙ୍ଗଳଙ୍କର ତଥାପି କିଛି ରିମେଡ଼ି କରିନିଅନ୍ତୁ। ଏକ ନୂଆ ଫ୍ରେଣ୍ଡ ବି ଆପଣଙ୍କୁ ହେଲ୍ପ କରିବେ, କୌଣସି କାମ ଆଗକୁ ବଢ଼ିବ। ଆପଣ ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରିବେ ମଙ୍ଗଳବାର। ମୀନ ରାଶି, କ୍ୟାରିୟର ଗ୍ରୋଥ ହେବ, କ୍ୟାରିୟରକୁ ନେଇକି ଖୁସି ରହିବେ। ଆପଣଙ୍କର କିଛି ଇନକମ୍ ସୋର୍ସ ମଧ୍ୟ ଚେଞ୍ଜ ହେବ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ ବି କିଛି କାମ ହେବ। ଆପଣ ଆହୁରି ବେଟର୍ ପାଇଁକି ମଙ୍ଗଳବାର ଦିନ ଗାଈକୁ କିଛି ଶାଗ ଖାଇବାକୁ ଦିଅନ୍ତୁ କିମ୍ବା କିଛି ଲାଲ ଦ୍ରବ୍ୟ ପାଣିରେ ଭସେଇ ଦିଅନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ, ପୁଷ୍ୟା କର୍କଟରେ ଅଛନ୍ତି 6ଟା 42 ପର୍ଯ୍ୟନ୍ତ। ତାପରେ ଆସିବେ ଅଶ୍ଳେଷା କର୍କଟକୁ। ଅଶ୍ଳେଷା ନକ୍ଷତ୍ର ବୁଧଙ୍କର, ଆଉ ବୁଧ ପାରେ ଅଛି। ଆଜି ବହୁତ ବଢ଼ିଆ ବୁଧ ଗ୍ରହଙ୍କର ରିମେଡ଼ି ଆଜି କରିନେବେ କିଛି। ସୂର୍ଯ୍ୟ ଉଦୟ ସମୟ 6ଟା 24, ସୂର୍ଯ୍ୟାସ୍ତ 5ଟା 30। ଆଜିର ଶୁଭ ସମୟ 6ଟା 27ରୁ 7ଟା 55, 10ଟା 35ରୁ 11ଟା 35, 1:46ରୁ 4ଟା 42, ସନ୍ଧ୍ୟା 6ଟା 18ରୁ 10ଟା 40। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 11ଟା 57ରୁ 1:19, କାଳବେଳା 9ଟା 12ରୁ 10ଟା 35, ବାରବେଳା 11ଟା 57ରୁ 1:19। ଆଜି ପାଣି କଖାରୁ ଖାଇବା ବାଇଗଣ ଖାଇବା ହେଲ୍ଥ ପାଇଁକି ଭଲ ନୁହେଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ। ଆପଣଙ୍କ ଲାଇଫରେ ବହୁତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ମେଷ ରାଶି, ଆଜି ଘର ପରିବାର ନିଜ କାମରେ ବିଜି ରହିବେ। ଆପଣ ଆଜି ଗାଈକୁ ଘାସ ଖାଇବାକୁ ଦିଅନ୍ତୁ କିମ୍ବା ଶାଗ ଦିଅନ୍ତୁ। ବୃଷ ରାଶି, ନୂଆ ଏନର୍ଜି, ନୂଆ ଖୁସି ମିଳିବ, ନୂଆ କାମ କିଛି ହେବ, ବ୍ୟାଙ୍କ ଫାଇନାନ୍ସ ଦିଗରୁ ଲାଭ ମିଳିବ, ନ୍ୟୁଜ୍ ବି କିଛି ମିଳିବ। ଆପଣ ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମିଥୁନ ରାଶି, ଖର୍ଚ୍ଚ ଅଛି, କୌଣସି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। କିଛି ଇସ୍ୟୁକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ପାରିବାରିକ କୌଣସି କାମ ଆଜି ଭଲରେ ହେଇଯିବ, ମାନ ସମ୍ମାନ ମିଳିବ, ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କିଛି ଗଛର କେୟାର ନିଅନ୍ତୁ, ଗଛ ଲଗାନ୍ତୁ କିମ୍ବା ଦାନ କରନ୍ତୁ। ସିଂହ ରାଶି, ଖର୍ଚ୍ଚ ଅଛି, ବ୍ୟସ୍ତତା ଭିତରେ ଟାଇମ୍ ଯିବ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର ପାଦର ସୁଜ୍ର ଆଜି କେୟାର ନିଅନ୍ତୁ, କୌଣସି ସାମାନ ଲସ୍ ହେଇପାରେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କନ୍ୟା ରାଶି, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ, କୌଣସି ଜିନିଷରୁ ଲାଭ ମିଳିବ, ଖୁସି ଉତ୍ସାହ ମିଳିବ, ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ତୁଳା ରାଶି, ବହୁତ ବିଜି ରହିବେ, ବିଭିନ୍ନ କାମକୁ କରିବାକୁ ପଡ଼ିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ପ୍ରେସର ରହିବେ। ଆପଣ ଆଜି ପରିବା ଶାଗ ଖାଆନ୍ତୁ ଅଧିକ। ବିଛା ରାଶି, ଭାଗ୍ୟ ବି ସାଥି ଦେବ। ହାୟର ଅଥରିଟିଙ୍କୁ ନେଇକି ଆଜି କିଛି ଚିନ୍ତା କରି ପଡ଼ିବେ। ଅବଶ୍ୟ ହାୟର ଫିଲୋସଫି, ହାୟର କଥା କିଛି ଆଜି ମାଇଣ୍ଡକୁ ଆସିବ। ଆପଣ ଆଜି ଯାତ୍ରା ବି କରିବେ, ତା ସହିତ ପୂଜା ପାଠରେ ଆଗ୍ରହ ଆସିବ। ଆପଣ ଆଜି ମଥାରେ ବିଷ୍ଣୁ ଭଗବାନଙ୍କ ଚନ୍ଦନ ଲଗାନ୍ତୁ। ଧନୁରାଶି, ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ନିଜ ପାଇଁକି, ପରିବାରର କୌଣସି ସଦସ୍ୟ ପାଇଁକି ଆଜି କିଛି ବାଡ଼େଇ ହେବ, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। ଯଦି ବି ହେଲ୍ଥର କିଛି ଇସ୍ୟୁ ଅଛି, କାହାର ହେଲ୍ଥ ବହୁତ ବିଗିଡ଼ି ଯିବାର ଅଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ବହୁତ ଶୁଣନ୍ତୁ। ମକର ରାଶି, ପାରିବାରିକ ଲାଇଫ୍ ଭଲ ରହିବ, କିଛି ପେପର ଡକୁମେଣ୍ଟ କାମ ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ବହୁତ ଭଲ ଭାବରେ କରିନେବେ। ଆଜି କୌଣସି ସିଚୁଏସନ୍ ଆଜି ଚେଞ୍ଜ ହେବ, ସାମ୍ନା ବି କରିବାକୁ ପଡ଼ିବ ଆଜି କିଛି ନୂଆ ସିଚୁଏସନ୍। ଆପଣଙ୍କର ପେପର ଡକୁମେଣ୍ଟ କାମକୁ ଭଲ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ବିଷ୍ଣୁ ଭଗବାନଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆଜି କିଛି ଗୁରୁଜନ ଲୋକ କିମ୍ବା ବସ୍ ଆଜି ଶତ୍ରୁ ହେଇପାରନ୍ତି। କୌଣସି ମ୍ୟାଟରକୁ ଆପଣଙ୍କୁ କଣ୍ଟ୍ରୋଲରେ ରହିବ ନାହିଁ, କିଛି ବିଗିଡ଼ି ଯାଇପାରେ ସିଚୁଏସନ୍, କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ କାର୍ଯ୍ୟକୁ ଆଜି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଜି କେହି ଶତ୍ରୁକୁ ଆପଣ ସାମ୍ନା କରିବାକୁ ପଡ଼ିପାରେ। ସେଥିପାଇଁକି ଶତ୍ରୁକୁ ଜୟ କରିବା ପାଇଁକି ଅପରାଜିତା ସ୍ତୋତ୍ର ଆଜି ଶୁଣନ୍ତୁ। ମୀନ ରାଶି, ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ଶୁଣିବାକୁ ଆଜି ବହୁତ ପସନ୍ଦ କରିବେ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ପିଲାମାନଙ୍କୁ ନେଇକି ଖୁସି ରହିବେ। ଷ୍ଟୁଡେଣ୍ଟମାନେ ଆଜି ବହୁତ ଖୁସି ରହିବେ, କିଛି ଆଚିଭ୍ କରିବେ। ଆପଣ ଆଜି ମୁଗ ଡାଲି ଖାଆନ୍ତୁ। ବୁଧ ଗ୍ରହଙ୍କର ପ୍ରତିକାର ଆପଣ ଆଜି କରିନିଅନ୍ତୁ। ଯେହେତୁ ବୁଧ ଗ୍ରହ ଏବେ ବକ୍ର ଅଛନ୍ତି, ଫାଇନାନ୍ସିଆଲ ଟିକେ ପ୍ରୋବ୍ଲେମ୍ ହେବ, ଟ୍ରାଞ୍ଜାକ୍ସନରେ କିଛି ଇସ୍ୟୁ ଆସିବ, ତା ସହିତ ନର୍ଭ ପ୍ରୋବ୍ଲେମ୍, ମୁଣ୍ଡ ଦେହ ହାତ ଘୋଳା ବିନ୍ଧା ହେଇପାରେ। ଏଇ ସମୟରେ ଆପଣ ସଫିସିଏଣ୍ଟ ଅଁଳା ଖାଆନ୍ତୁ, ପାଳଙ୍ଗ, ପୋଦିନା ଏସବୁ ଖାଦ୍ୟ ଖାଆନ୍ତୁ, ଶାଗ ବି ସଫିସିଏଣ୍ଟ ଖାଆନ୍ତୁ, ହେଲ୍ଥ ବହୁତ ଭଲ ରହିବ। ଲେମ୍ବୁ ପାଣି ପିଅନ୍ତୁ, ଅନ୍ୟମାନଙ୍କୁ ବି ଦିଅନ୍ତୁ, ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କୁ ବୁଧ ଗ୍ରହଙ୍କର ରେମେଡ଼ି ମିଳିବ। ତା ସହିତ ଓମ୍ ବୁଂ ବୁଧାୟ ନମ ଜପ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।